ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ଶିକାରୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଚାଲିଛି। ପ୍ରାୟତଃ ମାସେରୁ ଉର୍ଦ୍ଧ୍ୱ ସମୟ ହେବ ବନ କର୍ମଚାରୀ ଶିମିଳିପାଳରେ ପେଟ୍ରୋଲିଂ ବନ୍ଦ କରି ଦେଇଥିବା ବେଳେ ତାହା ଶିକାରୀଙ୍କୁ ଖୁବ୍ ସୁହାଉଛି। ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର ଜାମୁକେଶ୍ୱର ଗାଁରୁ ଆଜି ଚାରୋଟି ହାତୀଦାନ୍ତ ଜବତ ହୋଇଛି। ଏହି ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହାତୀଦାନ୍ତ ଚୋରାଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ଆଜି ଭୋରୁ ଏହି ଚଢ଼ାଉ ହୋଇଥିଲା। ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଦକ୍ଷିଣ ଡିଭିଜନଙ୍କ ନେତୃତ୍ୱରେ ଶିମିଳିପାଳ ଦକ୍ଷିଣ, ଶିମିଳିପାଳ ଉତ୍ତର ଏବଂ ରାଇରଙ୍ଗପୁର ଡିଭିଜନର ଏସିଏଫ୍, ରେଞ୍ଜର ଅଫିସର ଓ ବନ କର୍ମଚାରୀଙ୍କୁ ନେଇ ଏହି ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ଜଣେ ବ୍ୟକ୍ତିଙ୍କ ଘରୁ ଚାରୋଟି ହାତୀଦାନ୍ତ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଅଭିଯୋଗରେ ପାଞ୍ଚ ଜଣଙ୍କୁ ବାନ୍ଧିଛି ବନ ବିଭାଗ। ତେବେ ଗିରଫ ଅଭିଯୁକ୍ତଙ୍କ ପରିଚୟ ମିଳିପାରିନି। ଜବତ ହାତୀଦାନ୍ତ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ହାତୀଦାନ୍ତକୁ ବିକିବା ପାଇଁ ଏକ ଡିଲ୍ ହୋଇଥିବାର ଜଣାପଡ଼ିଛି। ତେବେ ତାହା ପୂର୍ବରୁ ମାଡ଼ି ବସିଲା ବନ ବିଭାଗ। ହାତୀ ଦାନ୍ତ କେଉଁଠୁ, କିପରି ଓ କିଏ କିଏ ଶିକାର କଲେ ସେ ନେଇ କିଛି ସୂଚନା ମିଳିନି। ଏହି ରାକେଟରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ବି କିଛି ସୂଚନା ମିଳିପାରିନାହିଁ। ସୂଚନାଯୋଗ୍ୟ, ଗତ କିଛି ମାସ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ଶିକାର ଗୁଳିରେ ଜଣେ ଫରେଷ୍ଟ ଗାର୍ଡକୁ ଓ ଫରେଷ୍ଟରଙ୍କ ଜୀବନ ଚାଲିଯାଇଛି। ବନ କର୍ମଚାରୀଙ୍କ ସୁରକ୍ଷା ଦାବି କରି ପ୍ରାୟତଃ ମାସେରୁ ଉର୍ଦ୍ଧ୍ୱ ସମୟ ହେଲା ବନ କର୍ମଚାରୀ ଶିମିଳିପାଳରେ ପେଟ୍ରୋଲିଂ ବନ୍ଦ କରିଦେଇଛନ୍ତି। ଏହା ବେପାରୀଙ୍କୁ ଖୁବ୍ ସୁହାଇଲା ବେଳେ ସେମାନେ ବେଧଡ଼କ କରି ଚଲାଇଛନ୍ତି ଶିକାର। ତେବେ ଏହାକୁ ରୋକିବାକୁ ତଥା ବନ କର୍ମଚାରୀଙ୍କ ପେଟ୍ରୋଲ ନିମନ୍ତେ ବୁଝାସୁଝା କରି ଜାରି କରିବା ନିମନ୍ତେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁନଥିବାରୁ ଏହାକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।